ରେସିପି ବନେଇବୁ, ଆପଣମାନେ ଦେଖୁଛି। ଚାଲ ଦେଖିବା ମୁଁ କେମିତି ବନାଉଛି। ଲାଉ ଆଉ ଗ୍ରୀନ୍ ମଟର ଆପଣମାନେ ଜାଣିଥିବେ। ଲାଉ, ଗ୍ରୀନ୍ ମଟର, ଆଳୁ ଆକୁ ନେଇଯାଇଛି ଏଠି। ତା ପାଇଁ ମସଲା ମୁଁ ସବୁ ସଜାଇ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଲି, ଅଦା, ରସୁଣ, ପିଆଜ, ଟମାଟୋ ଗୋଟେ ମସଲା ବନେଇଦେବା। ତ ତାପରେ ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି ତରକାରୀ ବନାଉଛି। କଢ଼େଇ ଗରମ ହେଇଯାଇଛି, ତେଲ ଦେଇଦେବା। ତେଲ ଦେଇଦେଇଛି। ହଳଦୀ ପାଉଡ଼ର ଦେଇଦେବା, କାରଣ ମୁଁ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେହେତୁ ମୁଁ ଆଉ ପିଆଜ ଦେବିନି। ଦେଖନ୍ତୁ, ମସଲାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇ ମସଲାକୁ ଘାଣ୍ଟିବା। ଗ୍ୟାସକୁ ସିମ୍ କରିବେନି, ଗ୍ୟାସକୁ ହାଇ ରଖିବେ। ଗୋଟେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଭଲ ଭାବରେ ଗୋଳେଇଦେବା। ମସଲା କଲର୍ କେତେ ଚେଞ୍ଜ ହେଇଗଲା। ତ ମସଲାକୁ ଆମେ ଭାଜି ମସଲାକୁ ଗୋଳେଇଦେବା। ମସଲା ଭାଜି ଦେଖନ୍ତୁ, ଭଲ ଭାବରେ ଏମିତି ହେଇଯାଇଛି ମସଲା। ତ ମୁଁ ଯେଉଁ ରଖିଥିଲି ଗ୍ରୀନ୍ ମଟର, ଲାଉ, ଆଳୁ, ତାକୁ ଆମେ ଏବେ ଦେଇକି ଭଲ ଭାବରେ କଷିବା। ଆପଣ ଚାହିଁଲେ ବି ଲାଉକୁ ଫାଷ୍ଟ ସନ୍ତୁଳି ଦେଇପାରିବେ। ମୁଁ ଏଠି ସନ୍ତୁଳି ଡାଇରେକ୍ଟ କଷୁଛି, କାରଣ ଲାଉରୁ ବହୁତ ପାଣି ବାହାରିବ। ଆମେ ଲାଉକୁ ଏମିତି ଭଲ ଭାବରେ କଷି, ତ ଏବେ ଆମେ ତାକୁ ଢଙ୍କେଇ ଦେବା, ସିଝିବାକୁ ଦେବା, ଟିକେ ସିଝିବ। ଏବେ ତରକାରୀକି ଆମେ ଘାଣ୍ଟିବା, ଟିକେ ମଝି ମଝିରେ ଘାଣ୍ଟିବା ତରକାରୀକି, ଲାଗିଯିବ। ତାପରେ ଫେର ଢଙ୍କେଇ ଦେବା ଆଉ 2 ମିନିଟ୍ ପାଇଁ। ତରକାରୀକି ଆମେ ଭଲ ଭାବରେ ସିଝିବାକୁ ଦେବା। ଦେଖିବା ତରକାରୀ କେମିତି ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ତରକାରୀ ପାଣି, ଯେହେତୁ ଲାଉଟା ପାଣି ଅଂଶ ଥାଏ, ତ ସେ ତରକାରୀ ବି ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ତରକାରୀ କଲର୍ ବି ମସ୍ତ ଆସିଛି, ଲାଉ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଲାଉ ବି ସିଝି ଯାଇଛି। ତ ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯେଉଁମାନେ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଆପଣ ଟିକେ ଆଡ଼୍ କରିଦେବେ। ମୋ ପାଖରେ ଧନିଆ ପତ୍ର ନାହିଁ ଯେହେତୁ ମୁଁ ଆଡ଼୍ କରିନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚିନ୍ତ ଯେଉଁମାନଙ୍କୁ ଭଲ ଲାଗିଲା ମୋ ରେସିପି, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଧନ୍ୟବାଦ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋ ଚ୍ୟାନେଲକୁ ଏତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯାଇପାରିବି। ଆପଣମାନେ ମୋ ସାରା ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ। Thank you all, ଯେଉଁମାନେ ମୋ ଭିଡ଼ିଓ କେତେ ସାରା ସପୋର୍ଟ କରୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank.